ହାଏ, ନମସ୍କାର, welcome to my YouTube channel Odia ପୁଅ ରମେଶ। ଆଜି ଆମେ ଯାଉଛୁ ମୋ ଭଉଣୀ ଘର। ଆଉ ବାଟରେ ଦେଖନ୍ତୁ କେତେ ସୁନ୍ଦର ଧାନ କ୍ଷେତ। ଆଉ ମାନେ ଆସିଲା ପରେ କିଛି ସମୟ ରହିବା ପାଇଁ ଇଚ୍ଛା ହେଲା ଯେ ନାଇଁ, ସୁନ୍ଦର ସୁନ୍ଦର ଧାନ କ୍ଷେତ। ଆଉ ଗୋଟେ ସୁନ୍ଦର ଜିନିଷଟା ଦେଖେଇବି। ରାସ୍ତାରେ ଆମେ ଆସିଲା ବେଳେ ଗୋଟେ ଛୋଟିଆ ଜୀବଟେ ରାସ୍ତା କ୍ରସ୍ କରୁଥିଲା, ଦେଖି ନିଅନ୍ତୁ ତାକୁ। ରାସ୍ତା କ୍ରସ୍ କରୁଥିଲା ଛୋଟିଆ ଜୀବଟେ। ଦେଖ, ମାନେ ସେ ରାଗିଗଲାଣି ହୁଏତ, ଆ ଉପରେ ଗାଡ଼ି ଫାଡ଼ି ଚଢ଼ିଯିବ। ତାକୁ ଆମେ ସାଇଡ଼୍ କରିଦେବା। ପୁଅ ଆମର, ଇଏ ମୋ ଭଣଜା, ଟିକେ କାଢ଼ିଦେବୁ ତାକୁ, ସାଇଡ଼୍ କରିଦେ। କାମୁଡ଼ି ଦେବ ଆଉ ପୁରା ଗୋଡ଼ ପୁରା ଟେକିକି ରଖୁଛି। ନାଇଁ, ତାକୁ ଗୋଟେ କାଠିରେ ଗୋଟେ ସାଇଡ଼୍ କରିଦେ। କାମୁଡ଼ି ଦେଉଛି। ଦେଖ, ସେ ପୁରା କାମୁଡ଼ିବାକୁ ପଳେଇ ଆସୁଛି। ତା ଦେହରେ ହାତ ମାରିବାକୁ ଗଲେ ସେ ପୁରା କାମୁଡ଼ି ଦେବାକୁ ପଳେଇ ଆସୁଛି। ହଉ, ସେ ତାକୁ ଆମେ ଏବେ ରୋଡ଼ କ୍ରସ୍ କରେଇଦେଲୁ। ଏବେ ଆମେ ଚାଲିଲୁ ଭଉଣୀ ଘରକୁ। ଆକ୍ଚୁଆଲି ମୋ ଭଣଜା ଇଏ ବଡ଼ ଭଉଣୀ ଘରକୁ ଯାଇକି ଏବେ ଆମ ବଡ଼ ବାପାଙ୍କ ଝିଅ, ତାଙ୍କ ଘରକୁ ଆମେ ବହୁତ ଦିନ ହେଲା ମୁଁ ଯାଇନି, ଏବେ ବାହାରିଛି ତାଙ୍କ ଗାଁକୁ ଯିବା ପାଇଁ। ତାଙ୍କ ଗାଁଟା ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ପାଟବନ୍ଧ, ସୁନାଖଳା ପାଖରେ। ଏଇଟା ସୁନାଖଳା ପାଖରେ ସେ ଗାଁଟା ପାଟବନ୍ଧ। ଆମେ ଏବେ ବାହାରିଲୁ ପାଟବନ୍ଧ। ଆଉ ସେଇଠି ଗୋଟେ ସୁନ୍ଦର ଡ୍ୟାମ୍ ଅଛି, ଆପଣମାନଙ୍କୁ ଦେଖେଇବି ସେଇ ଡ୍ୟାମ୍ଟା କେମିତି କ'ଣ ହେଲା, ତ ଦେଖେଇବି ଆପଣଙ୍କୁ ନିଶ୍ଚିତ। ଏଇଠି କାଠକାନ୍ଦ ଗୁଡ଼ା ବିଲ। ଏଇଆଡ଼େ ବନ ନା?
ହୁଁ।
କେତେ ବାଟ ଏଠି?
ଏ ଆଗରେ।
କେତେ ବାଟ?
ହୁଁ।
ଲାଗୁଛି। ଏ ପାଟବନ୍ଧ ନାମ ଫଳକ। ଆମେ ଆସିଲୁ ଏବେ ପାଟବନ୍ଧ।
ହୁଁ।
ଘର ପର୍ଯ୍ୟନ୍ତ ଚାଲ।
Low battery.
ହଁ, ହଉ, ଚାଲ। ଘର ପର୍ଯ୍ୟନ୍ତ ଚାଲ ରେ।
ହୁଁ।
ଲୋକ ଦେଖିବେ।
ମତେ ଝିଅ କହିଲା।
ବ୍ରିଜ କଣ ହେଲା? କେତେ ଲମ୍ବା? 4 କିଲୋମିଟର। 4 କିଲୋମିଟର। ଆସୁନ, ଦେଖିବାକୁ ଯିବ। ମୁଁ ଗାଁରେ ରହିବାର ନାହିଁ। ନାଇଁ, ଟୋଟାଲ ହେଇଯାଇଛି। ସମୟ ମତେ ମିଳିଲା।
ଆମେ ବାହାରିଲୁ ଏବେ ଡ୍ୟାମ୍ ଦେଖିବା ପାଇଁ। ଦେଖନ୍ତୁ ବାଟରେ କେତେ ସୁନ୍ଦର ପରିବେଶ, ପୁରା ହରାଭରା।
ସାଙ୍ଗରେ ସେ। ସୁନ୍ଦର ସୁନ୍ଦର ରାସ୍ତା ହେଇଯାଇଛି।
ମୁଁ ଆସିନି କୋଉଦିନ।
ଇଆଡ଼େ ଦେଖା ଟିକେ। ଆସି ଏବେ ପହଞ୍ଚିଲୁ ପାଟବନ୍ଧ ଡ୍ୟାମ୍ରେ। ଦେଖନ୍ତୁ ଡ୍ୟାମ୍ରେ କେତେ ପାଣି ଅଛି, ବହୁତ ସାରା ପାଣି ଅଛି। ଏ ଯେଉଁ ସବୁ ପାହାଡ଼ ଅଛି, ସେ ପାହାଡ଼ରୁ ସବୁ ପାଣି ଆସିକି ଏଇଠି ରହୁଛି। ଆଉ ଏଇଠି କଣ୍ଟ୍ରୋଲ କରାଯାଉଛି, ଏଇ ଜାଗାରେ କଣ୍ଟ୍ରୋଲ କରାଯାଉଛି। ଗେଟ୍ ଅଛି ତା'ର, ପାଣି ଛଡ଼ାଯାଉଛି ଯେଉଁମାନେ ଜଳସେଚନ କରିବା ପାଇଁ, ଯେଉଁ ଜମିବାଡ଼ି ପାଇଁ। ଆଉ ଏଇଠି ପିଲାମାନେ ବି ବହୁତ ସାରା ଗାଧଉଛନ୍ତି ଆଉ ମଜାମସ୍ତି କରୁଛନ୍ତି। ଆଉ ଏଇଠି ମାନେ ଚାରିଆଡ଼େ ଖାଲି ଜଙ୍ଗଲ, ଗଛପତ୍ର, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଇଏ ଭରପୁର। ଦେଖିନିଅନ୍ତୁ ଏଠି ଚାରିଆଡ଼େ। ଆଉ।
ଆଉ ଏଇଠି ବି ଅଛି ଆଗରେ ଗୋଟେ ମୁଣ୍ଡିଆପଡ଼ା ବୋଲି ଅଛି ଜାଗା, ମୁଁ ପାହାଡ଼ ଉପରେ ଅଛି। ତ ମୁଁ କେବେ ଅଲଗା ସମୟରେ ଆପଣମାନଙ୍କୁ ଦେଖେଇବି, କାହିଁକିନା ଏଦିନେ ଯିବା ପାଇଁ ରାସ୍ତା କିଛି ନଥାଏ। କାର୍ତ୍ତିକ ମାସଠୁ ସେଠି ରାସ୍ତା ତିଆରି ହୁଏ, ଲୋକମାନେ ଯିବା ଆସିବା କରନ୍ତି। ମୁଁ କାର୍ତ୍ତିକ ମାସରେ ହିଁ ଆପଣମାନଙ୍କୁ ଦେଖେଇବି ମୁଣ୍ଡିଆପଡ଼ା ଯାଇକି, କାହିଁକିନା ଏବେ ଦେଖିବା ସମ୍ଭବ ନୁହେଁ। ଏଠି ବହୁତ ସାରା ଗଛପତ୍ର ଆଉ ଜୀବଜନ୍ତୁ ବି ଅଛନ୍ତି। କାର୍ତ୍ତିକ ମାସରେ ବହୁତ ଲୋକ ଯିବା ଆସିବା କରିବା ଦ୍ୱାରା ରାସ୍ତା ହେଇଯାଇଥାଏ। ଆଉ ଏବେ ରାସ୍ତା ନାହିଁ, ପୁରା ବର୍ଷାକୁ ଗଛପତ୍ର ଉଠିଯାଇଛି, ରାସ୍ତା ନାହିଁ, ଦେଖିବାଟା ହିଁ ଅସମ୍ଭବ ହେବ। ଏବେ ଆମେ ଦେଖିନିଅନ୍ତୁ ଚାରିଆଡ଼େ। ଇଏ ହେଉଛି ପାଟବନ୍ଧ ଡ୍ୟାମ୍। କେତେ ପାହାଡ଼ରୁ ସବୁ ପାଣି ଆସିକି ଏଇଠି ଜମା ହେଉଛି। ଏସବୁ ଯେଉଁ ପାହାଡ଼ ଗୁଡ଼ା ଦିଶୁଛି, ଏସବୁ ପାହାଡ଼ର ପାଣି ଆସିକି ଏଇଠି ଜମା ହେଉଛି। ଆଉ ଏଇଠୁ କଣ୍ଟ୍ରୋଲ କରିକି ଦିଆଯାଉଛି ପାଣି, ଜଳସେଚନ କରାହେଉଛି ସେମାନଙ୍କର ଜମିବାଡ଼ି, ଯେତେ ସବୁ ତଳିଆ ଅଞ୍ଚଳ ଗାଁ ଅଛି ସେମାନଙ୍କ ଜମିବାଡ଼ି ପାଇଁ। ଏଠି ପିଲାମାନେ ଗାଧଉଛନ୍ତି।
ହେଇନି, କାଟ ନା, ସେଭ୍ ନବନି, ରହ, କାଟ ନା। ନାଇଁ, ସେ ବ୍ୟାଗ ମାରିଲେ କଟିଯିବ। ରହ ରହ, ନାଇଁ, କାଟ ନା, ରମିଲା ତାକୁ ଇଏ ପକେଇବା, କଣ କହିଲୁ, ଇଫେକ୍ଟ ଦବା।
ଇଏ ହେଉଛି ସେ ଡ୍ୟାମ୍।
ଆରେ
ଏପଟେ ପଳେଇବା, ଏଇଟା। ଏବେ ଆମେ ଫେରିଲୁ ଡ୍ୟାମ୍ ଦେଖିକି, ଆଉ ଘରକୁ ପଳେଇବା, ବହୁତ ଲେଟ୍ ହେଇଗଲାଣି।